ପୁଣି ମାତିଛନ୍ତି ମୋବାଇଲ ଲୁଟେରା। ସାପ୍ତାହିକ ହାଟ ବାରିକପୁର ସାଜିଛି ଲୁଟେରାଙ୍କ ଚୋରାଭୂଇଁ। ଘଟଣାକ୍ରମଟି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ସାପ୍ତାହିକ ହାଟରେ ପ୍ରତି ଶୁକ୍ରବାର ହାଟବାରରେ ଲୁଟ୍ ଥମିବାର ନାଁ ଧରୁନି। ପ୍ରତି ହାଟବାରରେ ହଜାର ହଜାର ଲୋକ ଏହି ହାଟକୁ ଆସିଥାନ୍ତି। ଲୁଟେରାମାନେ ସୁଯୋଗ ଦେଖି ଲୋକଙ୍କ ମୋବାଇଲକୁ ଲୁଟ୍ କରିଥାନ୍ତି। ଆଜି ଦୁଇ ଲୁଟେରା ମୋବାଇଲ ଚୋରି କରୁଥିବା ସମୟରେ ସାଧାରଣ ଲୋକଙ୍କ ହାତରେ ଧରାପଡ଼ି ଖୁବ୍ ଉତ୍ତମ ମଧ୍ୟମ ଖାଇଛନ୍ତି। ଘଟଣା ପ୍ରସାରିତ ହେବା ପର୍ଯ୍ୟନ୍ତ କୌଣସି ପୋଲିସ କେସ୍ ହୋଇନଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ତା ନାଁ କଣ?
ରେଡେଶ ଦାସ।
ଆଁ?
ନରେଶ।
ତା ଘର ଗାଡ଼ି?
ମଣ୍ଡମାଳ।
ମଣ୍ଡମାଳ। ଆଉ ତୁ ଚିହ୍ନିଛୁ?
ନା, ମୋ ଦୋସ୍ତ ଚିହ୍ନିଛି।
ତା ଘର ଦେଖିଛୁ ତ?
ହଁ।
ଏଠିକା ଲୋକ କିଏ ଅଛନ୍ତି ତୋ ସାଙ୍ଗରେ?
ସେ ମୋବାଇଲ ତାକୁ ଫୋନ କର, ଡକା।
ଫୋନ ନମ୍ବର ନାହିଁ ବା।
ଏଠିକା ଲୋକ କେତେ ଜଣ ଅଛନ୍ତି?
ତ ବାପା ନା ମନ୍ଦିର ଅଛି ନା?
ଇଏ ଅଛି ଆଜ୍ଞା, ଆଣିଲୁ ଠେଙ୍ଗାଲୁ।
ଇଏ କହିବେନି।
ଠେଙ୍ଗାଲୁ, ଠେଙ୍ଗା ମୋ
ତିନି ଜଣ ଆସିଥିଲେ, ଗୋଟେ ଜଣ ପଳେଇଲା, ଦି ଜଣ।
ତୋର ଏଠିକା ଲୋକ କିଏ ନାହାନ୍ତି ନା?
ଏଠିକା ଲୋକ କିଏ ହାତ ଅଛନ୍ତି?
ଘର ଆଗରୁ ଚୋରି ପୁରା।
ଘର ଆମ ନିଜ ଗାଡ଼ି ଚୋରି।
ବାହାର ଯାଅ, ବାହାର ଯାଅ।
ତୋ ଘର ଝାଡ଼ଖଣ୍ଡ କି? ଝାଡ଼ଖଣ୍ଡ କି?
ଏଠି କିଏ ଅଛନ୍ତି?
ଇଟେ ନାଇଁ ବା, ତିନି ଜଣ ଆସିଥିଲେ।
ଏଠିକା ଲୋକ କିଏ ତ ହାତରେ ଅଛି କହ? ସ୍ୱାମୀ ସବୁ
ମୋବାଇଲଟା କାହାର?
ଠେଙ୍ଗାଟା ମାରୁ ଭାଇ, ସବୁ ସାଇଡ୍ ଯାଅ, ସବୁ ସାଇଡ୍ ଯାଅ, ସବୁ ସାଇଡ୍ ଯାଅ, ସବୁ ସାଇଡ୍ ଯାଅ।
ମଣ୍ଡମାଳ ଆଜ୍ଞା, ଯାଜପୁର ରୋଡ ମଣ୍ଡମାଳ।
ଓଡ଼ିଆ ନା? କେତେଟା ମୋବାଇଲ ସବୁ ହାଟ ବାଡ଼ି ଆସିକି ଚୋରି କର ନା? ଗୋଟେ ଚୋରି କରୁଛ, ଆଉ ଅଲଗା ଆଡ଼ୁ କେଇଠି କେଇଠି ସବୁ ଚୋରି କରୁଛ?
ଅଲଗା ପାନି କଲେ ଯାଜପୁର ମୋ ସାଇଡ୍ ଆଜ୍ଞା, ମୋ ଯାଜପୁର ପାନି କଲ।
ଘର କେଇଠି ଭାଇ? ଘର କେଇଠି?
ମଣ୍ଡମାଳ।
ବଙ୍ଗାଳୀ ଶଳା
ନାଇଁ ବା, ମୁଁ ତେଲୁଗୁ ପରା।
ତେଲୁଗୁ ଭାଷା କଣ ଶିଖିଛୁ କହିଲୁ?
ମୁଁ ତେଲୁଗୁ।
ତେଲୁଗୁ ଭାଷା କହିଲୁ?
ବାବୁନା।
ଏଇଟା ମାଡ଼ କମ ହେଇଛି।